ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି କଥା ଅସଲି।
ଗୋଟେ ଅଦ୍ଭୁତ ଲୋକ ଥାନାକୁ ମୁଣ୍ଡିଆ ମାରୁଛି।
ଓହୋ, ବଞ୍ଚିଗଲି।
ଇରେ, ଏଇଟା ମନ୍ଦିର ନୁହଁ, ମନ୍ଦିର ହେଉଛି ଆଗରେ, ତମେ ଏଠି କ'ଣ ମୁଣ୍ଡିଆ ମାରିଲଣି?
ମେଡ଼ିକାଲ କ'ଣ ଯିବି, ଭୁଲରେ ଥାନାକୁ ପଳେଇ ଆସିଥିଲି। ଯାଉ ସାର୍ ମାନେ ମୋତେ ଛାଡ଼ିଦେଲେ।
ଓ, ଏଟା ପାଗଳଟା ନିହାତି। ମେଡ଼ିକାଲ ଯିବା କଥା ଥାନାକୁ ଆଇଛି, ତାକୁ ପୁଣି ରଖିଦେଇଥିଲେ। ହଉ, ଯା ଯା ଯା।
ହଉ ଯା ଭାଇ, ଆସୁଛି, ବାଇ ବାଇ।
ହଁ, ଯଦି ମୋର 17 ଜନ୍ମର ସାଙ୍ଗ ଭାଇ ଆସୁଛି, ବାଏ ବାଏ। ପାଗଳଟା ନିହାତି। କ'ଣ ପାଇଁ ମୋତେ ସାର୍ ଡାକିଛନ୍ତି ସକାଳଟାରୁ? ମୁଁ ସେ ଯାଇଥିଲି ମାର୍କେଟକୁ, ସେଠୁ ମୋତେ ସେ ହାବିଲଦାର କହିଲା ତମେ ଚାଲ ଥାନାକୁ, ସାର୍ ଡାକିଛନ୍ତି। କ'ଣ ମୋ ଏଠି ଅଛି ମୁଁ ଜାଣିପାରୁନି। ମୁଁ ତ ଏତେ ବଡ଼ ଖାସିୟତ ଲୋକ ନୁହଁ, ମୋତେ ପୋଲିସ ସକାଳୁ ଡାକିଲେଣି। ଏଇଠି ରାଜନୀତିରେ ଯେଉଁ ଦିନଠୁ ମୁଁ ପଶିଲି ସେଇଦିନଠୁ ମୋ ପଛରେ ସବୁ ନାଗିଛନ୍ତି, ପଡ଼ିବେ ମୋ ପଛରେ। ନେତା ମନ୍ତ୍ରୀଠୁ ଆରମ୍ଭ କରି କେଡ଼େ କେଡ଼େ ଲୋକ ପଡ଼ୁଛନ୍ତି। ଇଏ କ'ଣ ପୋଲିସ କ'ଣ? ଇଏ ଗୋଟା ଥାନା, ଇଏ ଗୋଟା ଯାଉଛି ଓଡ଼ିଶାରେ ନାଁ ଯାଉଛି। ସାର୍ କୁଆଡ଼େ ଗଲା କି? ଆଜ୍ଞା ନମସ୍କାର। କ'ଣ ହେଲା? ମୋତେ କ'ଣ ପାଇଁ ସକାଳୁ ମୋତେ ଡକେଇ ପଠେଇଲେ? ଆପଣ ବୋଧେ ଏଇନା ଗାଧେଇ ପାଧେଇ ଆଇଲେ, ସମୟ ଜ୍ଞାନ ନାହିଁ। କେତେଟା ହେଲାଣି ଦେଖିଲେ?
କଥାବାର୍ତ୍ତା କରୁଛୁ ଗୋପର ଅଫିସର।
କ'ଣ ଗୋପର ଅଫିସର?
ତୋତେ କିଏ ଡାକିଛି?
କିଏ ଡାକିଛି? ମୁଁ କିଏ ଜାଣିପାରୁଛନ୍ତି ତ? ନକୁଳା।
ଏ ନକୁଳ ହ କି ଗୋକୁଳା ହ, ତୋତେ ଡାକିଛି କିଏ କ'ଣ? ଓହୋ, ଏଇ ବ୍ୟାଗଟି ତୁ ସେଇ ପିଲାଟି?
କ'ଣ ସେଇ ପିଲାଟି? ମୁଁ ବୁଝିପାରୁନି।
ଆଚ୍ଛା, ଇଏ ବ୍ୟାଗରେ କ'ଣ ଅଛି ଦେଖ।
ଆପଣ ସେଇ ପୋଲିସଟି? ମୁଁ ଯେତେବେଳେ ଜିନ୍ଦାବାଦ ପକାଉଥିଲି, ଆପଣ ମୋତେ କହୁଥିଲେ ଭାଇ ଟିକେ ସାଇଡ୍ ଦେଲେ, ମୋତେ ମନେ ଅଛି?
ସେତେବେଳେ ନେତା ଯାଉଥିଲେ, ସେ ସମୟରେ ଆମେ ଅଲଗା ଟେନସନ୍। ବର୍ତ୍ତମାନ
ମୋତେ କ'ଣ ପାଇଁ ଡାକିଛନ୍ତି କହୁନାହାନ୍ତି ବର୍ତ୍ତମାନ?
ବ୍ୟାଗରେ କ'ଣ ଅଛି ସେଇଟା ଚେକ୍ ହବ, ଯାଞ୍ଚ ହବ, ଇନକ୍ୱାରି।
ଏଇ ଫୋନ।
ଫୋନ ରଖ।
ପ୍ରେସର ପଇଲା। ହଁ ହଁ, ଧଡ଼ା ଭାଇ କୁହ, ୱାର୍ଡ଼ ମେମ୍ବର। ହଁ ହଁ ହଁ, ସେ କାହିଁ ଡାକିଛନ୍ତି ଫିତା ଫିତା କାଟିବାକୁ, ମୁଁ ଟିକେ ପଚାରିକି ବୁଝୁଛି। ମୁଁ ଯାଇ ତମକୁ ଦେଖା କରୁଛି।
ଫୋନ ରଖ ମ।
ହଁ, ଆମର ତ ଚାଲିବ। ମୁଁ ମାଇକି ବାଲା 3ଟା ବୁକିଂ କରିସାରିଲିଣି, ନୋ ଟେନସନ୍, ଖାଲି ଜିପ୍ଟା ଖାଲି ହେଲେ ହେଲା।
ଏଇଟା ଭିତରକୁ ଯିବ। ଆଉ ତୁ ତୋର ପୋଲିସ ଟିକେ ଡର ନାହିଁ ମୁଁ ଦେଖୁଛି।
କ'ଣ ଡର?
ଏଠିକି ଥାନାକୁ ଲୋକ ଆସିଲେ ଲୋକ ମୁତି ପକାଉଛନ୍ତି।
100 କେସ୍ ମୁଁ ଫାଇନାଲ କରୁଛି, ମୁଁ ଡରିବି?
ଫାଇନାଲ କରୁଛୁ?
ଏ ପରଦିନ ଗୋଟା ଲୋକର ଗୋଟା ମାନେ ମାଇ କୁକୁଡ଼ା ଆଉ ଗଞ୍ଜା ଭିତରେ ମରାମରି, ତାଙ୍କ ଘର କେସ୍ ମୁଁ ଫାଇନାଲ କଲି।
ହଉ ଠିକ ଅଛି, ତୁ 3 ଦିନ ହାଜତରେ।
ଗୋଟା ସ୍ତ୍ରୀ ଲୋକର ଲୁଗା କିଏ ବାରିପଟୁ ନେଇଯାଇଛି, ତାକୁ ପୁଣି ମାନେ ସିବିଆଇ ନଗେଇକି ଆଣିକି ଦେଲି।
କ'ଣ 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 କହିଲୁ? ସିବିଆଇ?
ଆଜ୍ଞା।
କ'ଣ କହିଲୁ, ସିବିଆଇ?
ହଁ।
ତୁ ସିବିଆଇ ପାଖରେ ଯାଇ ପହଞ୍ଚିଲୁଣୁ?
ସିବିଆଇ ମାନେ ସେ ସିବିଆଇ ନୁହେଁ, ଯେଉଁ ଚଢ଼ଉ କରନ୍ତି।
ଆଉ?
ଆମର ହେଉଛି ଚଗଲି ବୋଉର ଇନଭେଷ୍ଟିଗେସନ, ମାନେ ତା ଯୋଉ ଲୁଗା ପଳେଇଛି, ମୁଁ ତାକୁ ଗୋଟେ ନାଁ ଚଲେଇଛି ଆଉ କ'ଣ।
ଆଚ୍ଛା ଆଚ୍ଛା, ସେ ବ୍ୟାଗଟା କ'ଣ?
କ'ଣଟା ବ୍ୟାଗ ମାନେ? ସରକାର ଦେଇଛନ୍ତି ସମସ୍ତଙ୍କୁ ବ୍ୟାଗ, ଆମକୁ ବ୍ୟାଗ ମିଳିଛି। ବ୍ୟାଗରେ ଆମର ମାର୍କେଟରୁ ଯାହା ଆଣିଲୁ ଆମର ନେଇକି ଆଇଲୁ। ବ୍ୟାଗଟା କ'ଣ? ଏଠି କ'ଣ ଲେଖା ହେଇଛି? ଓଡ଼ିଶା ଶାସନ, ମାନେ ଓଡ଼ିଶା ସରକାରଙ୍କର, ଆମ ଓଡ଼ିଶା, ନବୀନ ଓଡ଼ିଶା।
ଆଚ୍ଛା।
ଆମକୁ ଏଇଟା ମିଳିଛି।
ତା ଦେହରେ କ'ଣ ପୁରେଇଛି?
ଏଇଟା ଶଙ୍ଖ ଦଳ ତରଫରୁ ଆମକୁ ସବୁ ମିଳିଛି।
ହଉ ଦେ ଦେଖେଇ।
କ'ଣ ପୁରେଇଛି? ଘର ସଉଦା ପୁରେଇଛି, କ'ଣ ପୁରେଇଛି? କ'ଣ ପାଇଲେ? କ'ଣ ପାଇଁ ହାତ ଉଠେଇଲେ?
ବ୍ୟାଗ ଦେ।
ବହୁତ ହିସାବ ନେବାକୁ ପଡ଼ିବ।
ବ୍ୟାଗ ଦେ, ବ୍ୟାଗ ଦେ, ମୋତେ ବ୍ୟାଗଟା ଦେ।
କସ୍ମିନ କାଳେ ମରିଗଲେ ବ୍ୟାଗ ମୋ ମତେ ବାଡ଼ନ୍ତୁ, ବ୍ୟାଗ ଦେଇପାରିବିନି।
କାହିଁ ଦବୁ?
ଅସମ୍ଭବ।
କ'ଣ ତା ଭିତରେ ଅଛି?
ମୁଁ ନାହିଁ, ମୋ ଦିହ ମଳିକାକୁ ଦେବିନି ବେଗ। ଆଉ ଦେଖିଆ ଦେଖିଆ କାର କେତେ ବଳ।
କାହିଁ ମିଛରେ ସେମିତି?
ବାଜୁନି।
ଆ ଦେହରେ କ'ଣ ସବୁ ପୁରେଇଛି?
ଟିକେ ଦୟାକରି ତା ଭିତରେ ଦେଖନ୍ତୁ, ଘରୋଇ ଜିନିଷ ଅଛି, ସେଗୁଡ଼ା ନଷ୍ଟ ହେଇଗଲେ ଘରେ ବିଗିଡ଼ିବେ ପୁଣି। କ'ଣ?
ମୋ ଥାନା ଚାବି ବୋଧେ ଇଏ?
ଥାନା ଚାବି ଏଇଟା, ଥାନା ଚାବି।
ଏଇଟା ତୁ କୋଉଠି ପାଇଲୁ?
ଏଇଟା ମାର୍କେଟରୁ ପାଇଲି।
ଆରେ ଏଇଟା ତ ଆମ ଥାନାର ମେନ୍ ଗେଟ୍ ଚାବି, ଏଇଟା ହେଉଛି ସେ ହାଜତ ଚାବି। ଆକୁ ତୁ କୋଉଠି ପାଇ? ତୁ ଚୋରଟା କିରେ?
ଓ ନାଇଁ ନାଇଁ, ସେ ଯୋଉ ହାବିଲଦାର ଆଣିବାକୁ ଯାଇଥିଲେ ବୋଧେ ସିଏ ମୋ ବ୍ୟାଗରେ ପକେଇ ଦେଇଛନ୍ତି।
ଏଟା ପୁରା ଡକାୟତ ଆଉ।
ଥାନା ଚାବିଟା ପଳେଇ ଆଇଛି।
ଇଏ କ'ଣ?
କ'ଣ ସେ ବା ଚପଲ? ଆପଣଙ୍କର ମୋତିଆ ବିନ୍ଦୁ ହେଇଛି କି? ଚପଲଟା।
ଚପଲଟା କୋଉଠୁ ଆଣିଲୁ? ତୁ ତ ଚପଲ ପିନ୍ଧୁଛୁ, ଆଉ ଗୋଟେ ଚପଲ କ'ଣ?
ଇରେ ହେଇ, ଓ ଏଇଟା କି?
ହଁ।
ଏଇଟା ଜଣେ ମାର୍କେଟ ଯାଇଥିଲି, ଜଣେ ଛାଡ଼ି ଯାଇଥିଲା, ମୁଁ କହିଲି କାହିଁ କିଏ କୁକୁର ନେଇଯିବ କ'ଣ ହେବ, ମୁଁ ତାକୁ ବେଗରେ ରଖିଦେଇଛି। ତାହେଲେ ଯିଏ ଖୋଜିବ ଥାନାରେ ଆଣିକି ଚପଲ ପାଇଁ ଏଫଆଇଆର୍ ଦେବ ନା ନାହିଁ? ମୁଁ ସେତେବେଳେ ତାକୁ ଚପଲଟା ଡିପୋଜିଟ୍ କରିବି। ଏତେ ଦେଖିବା ଦରକାର କ'ଣ ପର ବେଗରେ?
ଇଏ କ'ଣ?
ଏ ପାଣି ଆଉ ଶୋଷ କରୁଛି, ଖରା ଆସିଗଲାଣି ନା, ଗ୍ରୀଷ୍ମରୁ ବଞ୍ଚିବା ପାଇଁ।
କ'ଣ ଏମିତି ଗନ୍ଧ ଛାଡୁଛି? ତ ପାଣି ନୁହଁ।
ଆଉ କ'ଣ?
ଏଇଟା ନିଶା ଦ୍ରବ୍ୟ।
ଏଇଟା ପାଣି ଆଉ ଇଏ କ'ଣ?
ଏଇଟା ପାଣି।
କ'ଣ ଏମିତି ଟିକେ କରିଦେଲେ ଆପଣ ଜାଣିଗଲେ ପୁରା।
ସତ ମାନିବୁ ନା ଦି ପାରେ ଖାଇବୁ?
କାହିଁ, ଏଇଟା ପାଣି ପା। ଏଥିରେ ମୁଁ ଆୟୁର୍ବେଦିକ କ'ଣ ଟିକେ ପକଉଛି, ସେଥିପାଇଁ ବାସ୍ନା ରହୁଛି। ମୁଁ ଫିଲ୍ଟର ପାଣି ପିଉଛି ନା।
ଏଇଟା ପାଣି?
ହଁ, ପାଣି।
ପୁଣି କହୁଛୁ ପାଣି?
କହୁଛି ବା ପାଣି, ପୁଣି କହୁଛି ପାଣି। କ'ଣ?
ହେଇ!
କ'ଣ ହେଇକି?
କ'ଣ ଡରୁନୁ?
କ'ଣ କାହିଁ ଡରିବି? ପାଣିଟା ମୁଁ ଡରିବି କ'ଣ, ମୁଁ ଜାଣିପାରୁନି।
ଏଇଟା ପାଣି।
ମହୁଲି, ମହୁଲି ପିଏ।
ଚାଲ ଚାଲ ଚାଲ, ତୁ ନିଶା ପିଇକିରି ବୁଲୁଛୁ ବୋଲିକିରି ସେଇ କେସ୍ରେ ତୋତେ ଦଫା ଲଗେଇ ଭିତରେ ରଖିଦେବି।
ଏବେ ପିଇନି, ରାତିକି।
ଏବେ ପିଇନୁ, ଆଦେହରୁ ଅଧା ଗଲା କୁଆଡ଼େ?
ଢୋକେ ମାରିଥିଲି ଜଷ୍ଟ ମୁଡ୍ ହବା ପାଇଁ।
ଢୋକେ ମାରିଥିଲୁ?
ଆଜ୍ଞା।
ତାମାନେ ତୁ ସବୁବେଳେ ପିଇକିରି ବୁଲୁଛୁ।
ମହୁଲଟା ନିଶା ନୁହଁ। ଦେଖନ୍ତୁ, ମହୁଲି ଗୋଟେ ଏଭଳି ଜିନିଷ, ଆପଣଙ୍କର ବ୍ଲଡ଼ ପ୍ରେସର କମେଇବ, ନିଦଟା ଭଲ ହେବ, ତାପରେ ତମକୁ ସବୁବେଳେ ଲାଗିବ ତମ ଦିନଟା ମାନେ ଗୋଟେ ମହୋତ୍ସବ ଆଟେଣ୍ଡ କରୁଛ।
ହଁ ହଁ ତୁ ତ ଗୋଟେ ଡକ୍ଟର।
ହଠାତ୍ ଆପଣଙ୍କୁ ଲାଗିବ ଖଣ୍ଡଗିରି ଡ୍ୟାନ୍ସ ପ୍ରୋଗ୍ରାମରେ ବଇଛ, ଯାତ୍ରା ପ୍ରୋଗ୍ରାମ।
ହାଁ?
ମହୁଲଟା ପିଇଦେବ ମାନେ ତମର ଶୁଣନ୍ତୁ, ଆପଣ ଅଲଗା ମଦ ପିଇବେ, ଆପଣଙ୍କୁ ଟେନସନ ଲାଗିବ, ଗଣ୍ଡଗୋଳ, ଏ ବଜେଇବେ।
ଲୋକ- କାହାକୁ କହୁଛୁ କାହାକୁ?
କିନ୍ତୁ ମହୁଲି ପିଇବେ, ଆପଣ ପୁରା କିଛି ନାହିଁ। ଆପଣ ଜଣେ ବାଡ଼େଇ ମାରିଦେବ ବି ଆପଣ ଝୁମି ସବୁବେଳେ ଝୁମର ଚାଲିଥିବ।
ତୁ ତାହେଲେ ପିଇକିରି ୟାରି ଭିତରେ ପୁରେଇକିରି ବୁଲୁଛୁ।
ବେଗଟାରେ ରଖିବି ନା ଆଉ କୋଉଥିରେ କାନ୍ଧରେ ପକେଇକି ବୁଲିବି, ଲୋକଙ୍କୁ ଦେଖେଇବି ମୁଁ ମହୁଲି ପିଉଛି? କି ଅଦ୍ଭୁତ ଲୋକ।
କେତେ ଚିନ୍ତା କରିକିରି ସରକାର ଏ ବ୍ୟାଗଟା ଦେଇଛି।
ସରକାର ଗୋଟେ ବେଗ ପାଇଁ ଚିନ୍ତା କଲେ।
ହଁ।
କିଛି କାମ ଧନ୍ଦା
ଓଡ଼ିଶା ସରକାରର ଷ୍ଟାମ୍ପ ମରା ହେଇଛି।
ହଁ, ମୁଁ ଗୋଟେ ଏମିତି ଅଖା ବ୍ୟାଗ ଦଉଛି, ଆପଣ ମାରିଦଉନାହାନ୍ତି, ଆପଣଙ୍କ ମୁଣ୍ଡ ଆସିଯିବ 50 ଟଙ୍କା।
ସେମିତି ହେଇଯିବ?
ମଲା କି କଥା।
ଆରେ ଜଣେ ମେଟ୍ରିକ ପାସ୍ କରିକି ସାର୍ଟିଫିକେଟ୍ ପାଇବ, ଆଉ ଜଣେ ସାର୍ଟିଫିକେଟ୍ ତିଆରି କରି ଦବ, ତା ଭିତରେ ତଫାତ ନାହିଁ?
ବେଗଟା ପାଇଁ ପରିଶ୍ରମ।
ଆରେ କେତେ ବଡ଼ ଲୋଗୋ ଲାଗିଛି।
ସିଏ ତ ଆମକୁ ଦେଇଛନ୍ତି, ତମର ଅସୁବିଧା କ'ଣ ଅଛି? ବେଗ ଆମକୁ ଦେଇଛନ୍ତି, ଆମେ ତା ଭିତରେ କ'ଣ ରଖିବୁ? वो हमारा काम है, आपके ମୁଣ୍ଡ ପୁରା।
ହଁ? ହିନ୍ଦୀ ଆଉ ଏତେ କହନା।
ଟେନସନ।
ମୁଣ୍ଡ ପୁରା ଥାଏ। ଇଏ ବ୍ୟାଗର ମିସ୍ ୟୁଟିଲାଇଜ ହଉଛି।
କ'ଣ ମିଶି?
ଆକୁ ଦିଆହେଇଛି।
ସେଥିରେ କ'ଣ କୁକୁର ଛୁଆ ପୁରେଇ ବୁଲିବି?
ଆରେ କ'ଣ?
ଆଉ ସେଥିରେ କ'ଣ ପୁରେଇଲେ ତମକୁ ଠିକ ଲାଗିବ ୟୁଟିଲାଇଜ?
ଆଧରେ ନିତ୍ୟ ବ୍ୟବହାର୍ଯ୍ୟ ଜିନିଷ।
ନିତ୍ୟ ବ୍ୟବହାର ଜିନିଷ କ'ଣ?
କୌଣସି ଜରୁରୀକାଳୀନ ଜିନିଷ।
ବାଲ୍ଟି, ମଗ, ଭାତ ହାଣ୍ଡି, ଏଗୁଡ଼ା ସବୁ ପୁରେଇବି।
ଏଇଥିପାଇଁ ଦିଆହେଇଛି।
ଆଉ କ'ଣ ପାଇଁ ଦିଆହେଇଛି?
ଆରେ ଏଇଟା
ଆମେ ଆମର ଯାହା ପୁରେଇଲୁ, ତମର କ'ଣ ଅଛି? ତମର କିଛି କାମ ଧନ୍ଦା ନାହିଁ? ଆଁ, କୋଉଠି କ'ଣ ହଉଛି ଦୁନିଆରେ ଦେଖୁନା ନା, ଆଇନ କାନୁନ କେମିତି ଚାଲିଛି ଦେଖୁନା। ଯାଇକି ମାର୍କେଟରେ ବୁଲୁନା, କେମିତି ଚୋରି ହଉଛି। ମୁଁ ଗୋଟେ ବେଗ୍ ଧରିଛି, ମୋରି ପଛରେ ଗୋଟେ କେସ୍, ଗୋଟେ କେସ୍ ଗଡ଼ିବ ଆଉ।
ମାନେ ଆଇନ କାନୁନ ବିଷୟରେ ତୁ ମତେ ପାଠ ପଢେଇବୁ?
ଥାନା ରଙ୍ଗ ହେଇପାରୁନଥିଲା, ମୁଁ କହିକି ସେଠି ୱାର୍ଡ ମେମ୍ବରକୁ, ଆମ ଏରିଆ ସରପଞ୍ଚକୁ କହିକି ତାଙ୍କୁ ରଙ୍ଗ କରେଇଲି।
ଆଚ୍ଛା।
ଯୋଉ ଭଳିଆ ଉଇ ନାଗିଥିଲେ, ମଝିରେ ଆସି କିରୋସିନ ମାରି ବନ୍ଧରୁ ଛଡ଼େଇ।
ଏତେ ଡହରା ତୁ କେମିତି ହେଲୁ?
ଡହର ମାରିଛି। ଗୋଟେ କଏଦୀ ରହିପାରିବା ଭଳିଆ ଘର ନଥିଲା, ତାକୁ ଇଟା ଫିଟା ଯୋଡ଼ିକି ଆମେ ରଡ୍ ଦିଟା ଦେଇକି ଆଇଛୁ।
ତୋତେ ଯେତିକି କଥା ପଚାରୁଛି ସେତିକି କଥା।
ଆପଣ ନୂଆ ଆଇଛନ୍ତି, କ'ଣ ଜାଣିଛନ୍ତି କହିଲେ?
ମୁଁ ନୂଆ ଆଇଛି।
ଆଉ କେତେ ବର୍ଷ ହେଲା ଆଇଲେଣି? ହେଇକି 5 ବର୍ଷ।
ଆରେ ମୁଖ୍ୟମନ୍ତ୍ରୀ ଯେତେ ବର୍ଷ ହେଲାଣି ଓଡ଼ିଶାରେ ମୁଖ୍ୟମନ୍ତ୍ରୀ ହଉଛନ୍ତି, ମୁଁ ସେତିକି ବର୍ଷ ହେଲାଣି ଏଇ ଥାନାରେ ଅଛି।
କାହିଁକି ଥାନାରେ ଅଛ? ଏ ଥାନାରେ ରହିଲେ ତମକୁ ସୁବିଧା, ଅଲଗା ଯୋଉଠି ଗଲେ ତମ ପଛରେ ନାଗିବେ।
ଇଏ ଥାନାକୁ କେହି ସମ୍ଭାଳି ପାରୁନାହାନ୍ତି। ଏଠି ତୋରି ଭଳିଆ ଡକାୟତ, ଚୋର, ଖଣ୍ଟ ସବୁ ବୁଲୁଛନ୍ତି।
ମଝିରେ ବା ତମ ଦେହ ଖରାପ, ମୁଁ ଥାନା ଚଳେଇଥିଲି 15 ଦିନ।
ତୁ ଚଳେଇଥିଲୁ?
ଆଉ?
ଆଉ ମୋ ଦେହ ଖରାପ ବେଳେ ତୁ ଆସି ଥାନା ଚଳଉଥିଲୁ। ଆଉ କ'ଣ ଅଛି ମୁଁ ଟିକେ କାଢ଼େ, ତାପରେ ତୋ ସହିତ କଥା ହେବି।
ଦେଖୁନାହାନ୍ତି କ'ଣ ଅଛି? ମୁଁ କ'ଣ ମନା କରୁଛି? ମୁଁ କ'ଣ ଚୋରି କରି ପକେଇଛି?
ଆରେ ହେ, ଇଏ କ'ଣ ଏତେ କଥା ଆଦେହରେ ବାହାରିଲାଣି?
କ'ଣ ବାହାରିଲା ସାର୍?
ହଁ, ଇଏ ହେଇ ଫୁଲର ଗୋଟେ ଟୋପି ପିନ୍ଧ।
ହଁ, ଲେଖା ହେଇଯିବ ଆଗେଇବ ଓଡ଼ିଶା।
ଆଗେଇବ ଓଡ଼ିଶା।
ହଁ, ଦଉନାହାନ୍ତି ମୋତେ ସେଇଟା ଟିକେ। ଜାକିକି ଧରୁଛନ୍ତି ଇଏ ଲୋକ। ହେଇ, ଏଇଟା ଇଏ ଧରିବେ, ହେଲା କି?
ହଁ ହଁ।
ସିଷ୍ଟମଟା ଜାଣିବ ନା ଆଉ। ହେଇ मित्रों, मेरे प्यारे देशवासियों, मैं आप लोगों को ये कहना चाहता हूँ, गारंटी पे गारंटी।
ଆଚ୍ଛା।
हमारा सब कुछ ଗ୍ୟାରେଣ୍ଟି। ଇଏ ଟୋପି ପିନ୍ଧିଲା ମାନେ ସେ ଚରିତ୍ର ଆଇଲା, ବୁଝିପାରିଲେ କି? ଏଇନା ଯୋଉ ଆସୁନି କି ନିର୍ବାଚନ, ଏଇ ସାର୍ ଶୁଣନ୍ତୁ।
ହଁ।
ଏଇ 200 ଦେବି, ଅନାନି ଚାଲୁନାହାନ୍ତି ମୋ ସାଙ୍ଗରେ। ଏଇ ମଟନ ଭାତ, ତେଲ ପକେଇବାକୁ 200, ଚାଲିବାକୁ 200।
ପୁଣି ହାତ?
ହଁ, ସେ ଚିହ୍ନ ଅଛି, ସେ ତାଙ୍କର ଟିକେ କମିଯାଇଛି, ଦଉନାହାନ୍ତି।
ମାନେ ଇଏ କ'ଣ ମୁଁ କିଛି ବୁଝିପାରୁନି।
ଇଏ ହେଉଛି କଂଗ୍ରେସ। ସବୁ ପ୍ରକାର ଆଇଟମ୍ ରଖିଛି ନା, ସିଷ୍ଟମଟା ଜାଣିବ ନା ଆଉ, ଖାଲି ଚାକିରି କରିଗଲେ ହେଇଗଲା।
ତାହେଲେ ତାକୁ ପିନ୍ଧେଇକିରି ସାଙ୍ଗେ ସାଙ୍ଗେ ରାହୁଲ ଗାନ୍ଧୀ।
ହେଇ ଦେଖ, ମୁଁ ଏଇନା ପିନ୍ଧିଦେବି ଏଇନା। ମୁଁ କିଛି ନାହିଁ, ମୋର ଛତା ଯୁଆଡ଼େ, ମାନେ ମେଘ ଯୁଆଡ଼େ ଛତା ସିଆଡ଼େ, ମୋର ସେମିତି କିଛି ନାହିଁ। ଏଇ ପିନ୍ଧିଲି, ପିନ୍ଧିଲି ତ। ଆରେ ଚାଲ ତାଳି, ଲଜ୍ଜା ଲଜ୍ଜା। ସୁର ଭାଇର ଦୁଇ ତିନିଟା ଡାଇଲଗ ମାଇଲି, କିନ୍ତୁ ଏଇ 200 ନାହିଁ, 100 ଟଙ୍କା ତେଲ ପାଇଁ ଦେବେ, ମାଛ ଛେଞ୍ଚେଡ଼ା, ପୋଇ ଘାଣ୍ଟ ବାଡ଼େଇକି ନିର୍ଧୁମ ଆସିବ। ଆଉ ଯଦି ମୋ ସାଙ୍ଗରେ ଯିବ, ମୁଁ ଗୋଟେ ଟ୍ରେନିଂଟା ଦେବି, ଟିକେ କରିକି ଆସିବା ଦି ଭାଇ।
ମତେ କହୁଛୁ?
ଏଠି ବସିଯିବା କୋଉଠି ଆଉ।
ହେ, ଶଙ୍ଖ ଚିହ୍ନ ତୁମ କାହିଁ ପାଉନି?
ଶଙ୍ଖ ବେଗରେ କ'ଣ ଅଛି? ଆପଣ ପ୍ରକୃତରେ ମୋତିଆ କେତେ ବର୍ଷ ହେଲାଣି?
ବେଗରେ ଅଛି।
କ'ଣ ଲେଖା ହେଇଛି?
ଆରେ, ଯିଏ ତୋତେ ବ୍ୟାଗ ଦେଲା ତାଙ୍କର ସଂକେତ ଆ ଭିତରେ ନାହିଁ, ତୁ ଅନ୍ୟ ଦଳର ସଂକେତକୁ ଚିହ୍ନକୁ ଆ ଭିତରେ ପୁରେଇକିରି ବୁଲୁ। ତୁ ଗୋଟେ ପାପିଟା, ତୁ ଗୋଟେ ଅତି ଅଭଦ୍ର।
ସିଷ୍ଟମଟାକୁ ଆପଣ ଜାଣିନାହାନ୍ତି, ମୁଁ ବୁଝୁଛି। ଆଉ ସିଷ୍ଟମରେ ଚାଲିବାକୁ ପଡ଼ିବ।
କ'ଣ?
ମୁଁ ଥରେ ଯାଉଥିଲି ଏମିତି, ସେଇଠୁ ମୋତେ ହଠାତ୍ ଇଏ ବିଜେପି ବାଲା କହିଲେ, ରେ ତୁ କ'ଣ ସେଦିନ ଆମ ରାଲିରେ ଯାଇଥିଲୁ, କ'ଣ ଆଙ୍କ ବେଗ ଧଇଲୁଣୁ? ସାଙ୍ଗେ ସାଙ୍ଗେ ତାଙ୍କ ଟୋପି ପିନ୍ଧିଲି। ମୁଁ କହିଲି ଏଇଟା ବେଗଟା ରଖିଛି, ତାଙ୍କର ଦେଇଛନ୍ତି, ଟୋପି ବି ରଖିବାକୁ ନା, ଏ ବେଗକୁ ପଚାରେ କି କହିକି ତାଙ୍କ ସାଙ୍ଗରେ ଜିନ୍ଦାବାଦ ପକେଇ ଚାଲିଲି। ଇରେ ଭାଇ, ସେଇଠୁ ଯାଇକି ଆଗ ଛକ ଗଲା ବେଳକୁ ବିଜେଡ଼ି ବାଲା ସେ କହିଲେ, ଇରେ ହେ ନକୁଳା, ତୁ କ'ଣ ନାଲି ଟୋପି ପିନ୍ଧିଲୁଣୁ? ମୁଁ କହିଲି ଭାଇ, ଏଇଟା ପଡ଼ିଥିଲା ତ ଗୋଟେ ପିନ୍ଧିଦେଇଛି, ଖରା କାଟୁଛି, ମେନ୍ ଜିନିଷ ତ ବେଗ ରଖିଛି। ଆଉ କ'ଣ ବେଗରେ କ'ଣ ଲେଖା ହେଇଛି? ଓଡ଼ିଶା ସରକାର, ନବୀନ ଓଡ଼ିଶା, ଆମ ଓଡ଼ିଶା। ଦେଖେଇଦେଲି ଶଙ୍ଖ ଚିହ୍ନ, କ'ଣ ଅସୁବିଧା?
ତୁ ହଉଛୁ ଗୋଟେ ପକ୍କା ଦଲାଲ, ତୋର ଗୋଟେ ସ୍ୱଚ୍ଛତା ନାହିଁ।
ଦଲାଲ ନୁହଁ, ଆପଣ ତ ପୋଲିସ ଆଉ ପଲିଟିକ୍ସ କୋଉଠି ଜାଣିଲେ? ପଲିଟିକ୍ସଟା ଭିତରେ ଯେତେବେଳେ ଆପଣ ପଶିବେ,
ଆଖି ଓଲଟି ପଡ଼ିବ ବା, ଏମିତି ଆଉ ଏତେ ବଡ଼ ବଡ଼
ସେତେବେଳେ ରାଜନୀତି କ'ଣ ଜାଣିବେ, ବୁଝିପାରିଲେ?
ତୋତେ
ଏଠି ବସି ଡାଇଲଗ ମାରିଦେବା, ଡ୍ରେସ୍ ପିନ୍ଧିକି ଅଲଗା, ମଇଦାନ ଉପରୁ ଚାଲନି, 200 ଲୋକଙ୍କୁ କଣ୍ଟ୍ରୋଲ କରିକି ଭାତ ଡାଲମା କହିବା କି ମାଛ ଚୁଙ୍ଗୁଡ଼ି ଖାଇବା, ଲୋକ କୁରେଇବେ, ଆଇଥିବେ କିଏ କୋଉଠୁ। କେତେ କଷ୍ଟରେ ଯୋଉଦିନ ଆମର ଯୋଉ ଭୁବନେଶ୍ୱର ରାଲି ହୁଏ, କଣ୍ଟାକ୍ଟ ମୁଁ କରେ।
ଟାକେଲ।
କଣ୍ଟାକ୍ଟ।
ଆଚ୍ଛା ଆଚ୍ଛା।
ସବୁ କରିକି ମୁଁ ଗାଁ ଗହଳିରୁ ଗୋଟେ ଗାଡ଼ି ନେଇଦେବି। ଯୋଉ ଲୋକ କଂଗ୍ରେସରେ ଯାଇଥିବେ ତାଙ୍କୁ ରଖିଦେବି ରାତିରେ, ତାଙ୍କୁ ଚିକେନ ଫିକେନ ଦେଇଦେଲି, ସେ ବିଜେଡ଼ିରେ ଗଲେ। ତାଙ୍କୁ ରଖିଦେବି, ପୁଣି ଖାଇବା ପିଇବାକୁ ଦେଇଦେବି, ଗୋଟା କୋଉଠି ରଖିଦେଲି, ସେ ପୁଣି ବିଜେପିରେ ଗଲେ। ସେ ସବୁ ବହୁତ କାଠିକର ପାଠ।
ପୋକା ମାଡ଼ୁଆ ତୁ।
କ'ଣ ଭାଇ?
ଆଉ କ'ଣ, ତୁ ଯୋଉ ଭଳିଆ କଥାବାର୍ତ୍ତା କରୁଛୁ, ମାନେ ତୋତେ ବୋଧେ ଗୋଟା କୌଣସି ସେଇଭଳିଆ ଦଳୀୟ ଲୋକ ତୋତେ ଦେଖି ନାହାନ୍ତି, ନହେଲେ ତୋତେ ତଣ୍ଟିଆ ଦେଇକିରି ବିଦା କରିବେ।
ଶୁଣନ୍ତୁ, ମେନ୍ ମୁଖ୍ୟମନ୍ତ୍ରୀଙ୍କର ଫାକସ୍ ମୋ ଉପରେ।
ଫାକସ୍?
ସେଇ ମୋ ଯୋଉ ଫୋକସ୍। ମୁଖ୍ୟମନ୍ତ୍ରୀଙ୍କ ଫୋକସ୍ ମୋ ନକୁଳ ଉପରେ।
ହୁଁ ହୁଁ କାହିଁ, ତୁ କ'ଣ ବିଧାୟକ?
ଯୋଉଠିକି ଲୋକ ଦରକାର ନକୁଳ ଦବ। ବେଗଟା ଦିଅନ୍ତୁ, କଥାବାର୍ତ୍ତା କରନ୍ତୁ।
ବ୍ୟାଗ, ଇଏ ବ୍ୟାଗ ବର୍ତ୍ତମାନ ରହିବ।
କ'ଣ ପାଇଁ ରହିବ?
ଆକୁ ସରକାର ଏ ବ୍ୟାଗ କେତେ ବଢିଆ କ୍ୱାଲିଟି ବ୍ୟାଗଟା ଦେଇଛନ୍ତି।
ଇଏ ବେଗ ସରକାର ଆମକୁ ଦେଇଛନ୍ତି, ତମେ ରଖିବ। ମୁଁ କ'ଣ ମନା କରୁଛି? ଇଏ ବେଗ ବା କ୍ୱାଲିଟି ବେଗ, ଝୋଟ ଗୋଟା ଜିନିଷ ବୁଡ଼ିଗଲା, ସେ ଝୋଟରେ ବେଗ ହେଇଛି, ମାନେ ଆମ ଟ୍ରାଡିସନ, ଆମ କଲଚରକୁ ବଞ୍ଚେଇବା ପାଇଁ କରାହେଇଛି। ସେଥିରେ ନବୀନ ବାବୁଙ୍କର ପ୍ରତୀକ ରହିଛି। ଏଇଟା କ'ଣ ଛୋଟିଆ କଥା ହଉଛନ୍ତି? ଏ ବେଗଟା ଏଭଳି ବେଗ, ଆପଣ ଇଟା ନେଇପାରିବେ, ଅଟା ନେଇକି ପାରିବେ, ଚାଉଳ ନେଇପାରିବେ, ଛେଳି ନେଇପାରିବେ, କୁକୁଡ଼ା ନେଇପାରିବେ, ଲୁଗା ନେଇପାରିବେ। ବେଳ ପଡ଼ିଲେ ନିଜ ଛୁଆ ବି ଯଦି କାନ୍ଦ ତାକୁ ପୁରେଇ ନେଇକି ପଳେଇବେ।
ତୋ ଭଳିଆ ଚୋର ପାଇଁ ଏଇଟା ତୋର କାମ ଦଉଛି। ଆଉ
ଆପଣ ବୋଧେ ପାଇନାହାନ୍ତି ବେଗ ଖଣ୍ଡେ, କାହିଁ ଏତେ ଲୋଭ ରହୁଛି?
ମୋର ଲୋଭ ରହୁନି, ମୋ କହିବା କଥା ଏତେ ଶ୍ରଦ୍ଧାରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଗୋଟେ ବ୍ୟାଗ ଦେଲେ, ସେ ବ୍ୟାଗକୁ ଲୋକ ନେଇକିରି
ଟ୍ରକ୍ ଦେଇ ଦେଇଛନ୍ତି, ବେଗଟା ଦେଲେ ଅସୁବିଧା କ'ଣ ଅଛି?
ଆରେ କ'ଣ ତମକୁ ନ ଦିଆ ହେଇଛି? ବ୍ୟାଗଟାକୁ ଯଦି ଦିଆହେଲା, ଗୋଟେ ନୂଆ ପ୍ରକାର ଯୋଜନା କରାହେଇଛି। ବ୍ୟାଗଟା କେତେ ସୁନ୍ଦର ବ୍ୟାଗ, ଏଠି ଦେଖ 5T ଲେଖା ହେଇଛି।
5T ଲେଖା ହେଇଛି?
ଆଉ କ'ଣ, ଏଇଟା ଟି, ଏଠି 5 ଲେଖା ହେଇନି?
ଓ, ଗୋଳେଇ ଗାଳେଇକି ରହିଛି ଆଉ କ'ଣ।
ଆଉ ତୁ ଯେମିତି ଗୋଳେଇ ଗାଳେଇ ହେଇକି ସବୁ ପାଟିରେ ଅଛୁ।
ଇରେ, ମୁଁ ଭାବୁଛି ଏଇଟା ଗୋଟେ ରାସ୍ତାର ସିମ୍ବଲଟା।
ରାସ୍ତାର ସିମ୍ବଲଟା।
ଆଚ୍ଛା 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 ଆଚ୍ଛା।
ଦେଖେ, ଆ ଭିତରେ ଲେଖା ହେଇଛି ପୁରା ସରକାରଙ୍କର ଚିହ୍ନ, ପ୍ରଶାସନର ଚିହ୍ନ ରହିଛି, ଓଡ଼ିଶା ସରକାର। ଏଠି ହେଇ ଦେଖେ, ତମ ପରିବାରର ସବୁ ରହିଛି ସିମ୍ବଲ। ହଁ, ଆମ ଓଡ଼ିଶା, ନବୀନ ଓଡ଼ିଶା। ଇଏ ବ୍ୟାଗକୁ ତୁ କେମିତି ଆ ଭିତରେ ଜୋତା ଏସବୁ ଜିନିଷ ପୁରଉଛୁ? ଆଉ କ'ଣ ସବୁ ରଖିଛୁ ଆ ଭିତରେ? ମୁଁ ଟିକେ ଦେଖୁଛି। ତା ଭିତରୁ ତ ଗୋଟା ପରେ ଗୋଟା ଜିନିଷ ବାହାରି ଚାଲିଛି।
ପବନ ବାହାରିବ, ପବନ।
ଇଏ କ'ଣ?
ଏ ହଳଦୀ ଟିକେ ସ୍ତ୍ରୀ କହିଥିଲା ଆଣିବ।
ଆରେ ହେଇ, ତୁ ଗଞ୍ଜେଇ ରଖିଛୁ ଆ ଭିତରେ?
କ'ଣ? ଗଞ୍ଜେଇ ବା ଗଞ୍ଜେଇ ରଖିଛି, ରଖିଛି ବା କ'ଣ, ମୁଁ କ'ଣ ମନା କରୁଛି?
ମୁଁ ଖୋଜୁଥିଲି ଗୋଟା ବାଟ ତୋତେ ଆରେଷ୍ଟ କରିବାକୁ ଆଉ।
ଓହୋ, ଗଞ୍ଜେଇଟା କ'ଣ ରଖିଦେଲେ ଆରେଷ୍ଟ?
ଏଇ ବ୍ୟାଗରେ ରଖିବୁ?
କାଇଁ, କୋଉଠି ରଖିବି ମୁଁ ଜାଣିବି? ତା ପାଇଁ କାଇଁ ଗୋଟେ 20,000 ଟଙ୍କିଆ ଆଟାଚ କିଣିବି? ଗଞ୍ଜେଇଟାକୁ 10 ଟଙ୍କାରେ ମୁଁ ଗୋଟେ ଟାଣା ଅଭ୍ୟାସ ଲୋକ, କାଇଁ ମିଛ କାଇଁ କହିବି?
ଭାରି ସହଜରେ କହୁଛୁ ଆଉ।
ସିଷ୍ଟମଟାକୁ ବୁଝନ୍ତୁ। ଯଦି ଗଞ୍ଜେଇ ମେଞ୍ଚାଇ ଟାଣି ଦେବ ମରିବ। ମୁଁ ଟିକେ ଟିକେ ଧୁବୁ ଧୁବୁ କରି ନେଉଛି, ସେ ତା ପାଖରେ ଗଞ୍ଜେଇ ସିଗାରେଟ୍ ବି ଦେବ।
ତା ମାନେ କାଲି ସକାଳେ ଏଇ ବ୍ୟାଗରେ ତୁ ଗଞ୍ଜେଇ ଚୋରା ଚାଲାଣ କରିବୁ?
କାହିଁକି?
ଆଉ କ'ଣ, ଆଜି ଗୋଟେ ପୁଡ଼ିଆ ପୁରେଇଛୁ, ଦରକାର ପଡ଼ିଲେ କାଲି ଗୋଟେ ପୁରା ବ୍ୟାଗ ଫୁଲ କରିକି ଚାଲିବୁ।
ମୁଁ ଜଣେ ଭଦର ଲୋକ।
ଭଦର ଲୋକ ଜଣା ପଡୁଛି ତୋ କଥାବାର୍ତ୍ତାରୁ ତୁ କେତେ ଭଦର ଲୋକ। ଏ ବ୍ୟାଗ ତୋତେ ଦେଇ ହବନି।
କଣ ପାଇଁ ଦେବେନି?
ମୁଁ ଏଇ
କାହିଁକି?
ରଣ ହୁଙ୍କାର ଦଉଛୁ ମୋ ପାଖରେ, ରଣ ହୁଙ୍କାର ଦଉଛୁ, କାଠ ହେଇଯାଉଛି।
ଏମିତି ଦିନେ ସ୍ୱାଧୀନତା ସଂଗ୍ରାମୀ ମାନେ ସହିଥିଲେ ନିଜ ମାତୃଭୂମି ପାଇଁ, ଆଜି ମୁଁ ବେଗ ଖଣ୍ଡେ ପାଇଁ କ'ଣ ଗୋଟାଏ ସହିପାରିବିନି?
ଗଞ୍ଜେଇ ପାଇଁ ସହୁଛୁ?
ସହିବି।
ତୋତେ କେତେଟା ବ୍ୟାଗ ମିଳିଛି?
ମତେ ଗୋଟା ମିଳିଛି, ମୋ ବୋଉକୁ ଗୋଟା ମିଳିଛି, ସ୍ତ୍ରୀକି ଗୋଟା ମିଳିଛି।
ମୁଖ୍ୟମନ୍ତ୍ରୀ ତ ସବୁ ପରିବାରକୁ ଦୁଇଟି ଲେଖା ବ୍ୟାଗ।
ବୋଉର ମୋର ବା ଭିନେ, ବୋଉ ଭିନେ ହେଇଗଲା ନା।
ଆଚ୍ଛା ଆଚ୍ଛା, କେଡ଼େ ବଡ଼ ଯୋଗ୍ୟ ପିଲା ତୁ।
ନା, ବୋଉ ପା ମୋ ସିଷ୍ଟମରେ ଚାଲେ, ସିଷ୍ଟମଟା ଆପଣ ବୁଝୁନାହାନ୍ତି।
ହଁ ହଁ।
ବୟସ ହେଲା ମାନେ ତାକୁ ଭିନ୍ନ କରିଦେବା ଦରକାର, କାରଣ ସିଏ ତାର ତା କାମ କଲା ନା, ସେ କାହିଁ ପରାଧୀନ ହେଇକି ମୋ ଅଣ୍ଡରରେ ରହିବ?
ଆପଣ ଘର ଭିନ୍ନ କରିଦେଉନାହାନ୍ତି, ମଜା ଲାଗିବ। ଏକା ରହିଲେ କିଛି ନାହିଁ, ଖୁଡ଼ୁଖୁଡ଼ୁ କରି ରୋଷେଇ କଲେ ଖାଇଲେ।
ଏତେ କଥା ମୋତେ କହନା। ଆଚ୍ଛା, ତୋ ବୋଉ, ସ୍ତ୍ରୀ ସବୁ ଗୋଟେ ଦଳକୁ ଭୋଟ ଦଉଛନ୍ତି?
ନା, ଆମର ଅଲଗା ଅଲଗା। ଆମର ହେଉଛି ଟାଇମ୍ ଦେଖିକି।
ମାନେ?
ଯିଏ ଯୋଉଠି ମଣିଆ ଦେଲା ତା ପାଖରେ ଚାଲିଲୁ ଆମେ। ଏଇନା ସବୁ ସନ୍ଧ୍ୟାବେଳେ ଧର କଂଗ୍ରେସ ଠିକ୍ ଯଦି ପଇସା ବଢ଼ିଲା, ଯେମିତି ଆମର ବାତ୍ୟାର ଆଖି ବଢ଼େ।
ଆଚ୍ଛା ଆଚ୍ଛା
ବାତ୍ୟା ଆଉଛି ଆଉଛି ଆଉଛି, ଏପଟେ ରେଟ୍ ବଢ଼ୁଛି, ଠିକ୍ ସିଷ୍ଟମ ସେଇଆ।
ତୁ ଯଦି ଭାବି ଚିନ୍ତିକିରି ଯାହାକୁ ଭୋଟ ଦେବା କଥା ତାକୁ ଦିଅନ୍ତୁ, ତାହେଲେ ଦେଶରେ କେତେ ବଡ଼ ପରିବର୍ତ୍ତନ ହୁଅନ୍ତା।
ମୁଁ ଭାବୁଛି, ବହୁତ ଭାବୁଛି, ଆଉ ଭାବୁନି। ଗଞ୍ଜେଇ ଗୋଟେ ଟାଣିଦେବି ନା, ଭାବିବି 10 ମିନିଟ୍।
ହେଁ?
10 ମିନିଟ୍ରେ କହିଦେବି କିଏ ମୁଖ୍ୟମନ୍ତ୍ରୀ ହେବ। ମୁଁ ଥରେ ଗଞ୍ଜେଇ ଟାଣି ଦେଇଛି, ମୁଁ ପ୍ରଧାନମନ୍ତ୍ରୀ ହେଇଯାଇଛି।
ନିଜେ ନିଜେ?
ନିଜେ। ଭାବନାକୁ ଯିବାକୁ ପଡ଼ିବ।
ହଉ ହଉ, ଭାବନାକୁ ଏତେ ଯା ନା, ଭିତରକୁ
ଏ ଗୋଟେ କଲ୍ ଦୁକୁ ଦୁକୁ ହେଇକି ଥିଲା ବ୍ୟାଟେରୀ, ଗୋଟେ କଲ୍। ହ୍ୟାଲୋ ଆଜ୍ଞା, କିଏ କୋଉଠି ତୁ? ମନ୍ତ୍ରୀଙ୍କ କ୍ୱାର୍ଟରରେ। ଟିକେ ଫୋନ୍ ଟିକେ ଦେନି ଟିକେ। ସେ କ'ଣ ଆପଣ ବେଗ୍ ଦେଲେ, କ'ଣ ବେଗ୍ ଅଟକେଇ ରଖିଛନ୍ତି ଇଏ ପୋଲିସ? ଆପଣ କ'ଣ ଜାଣିପାରୁନାହାନ୍ତି ଇଏ ଓଡ଼ିଶା ଗଭର୍ଣ୍ଣମେଣ୍ଟ ଲେଖା ହେଇଛି? ଆପଣ ଓଡ଼ିଶା ସରକାରଙ୍କ ଅଣ୍ଡରରେ ଚାକିରି କରୁଛନ୍ତି।
କୋଉ ମନ୍ତ୍ରୀ?
ହଁ, ମନ୍ତ୍ରୀ।
କ'ଣ ମନ୍ତ୍ରୀ କହୁନୁ, ମନ୍ତ୍ରୀ?
ମନ୍ତ୍ରୀ ବା ମନ୍ତ୍ରୀଟି ପିଅନ ତ। ହଁ ହଉ, ଚଳିବ, କିଛି ନାହିଁ। କ'ଣ ନାଁଟା ଦେଖିବା ଟିକେ।
ଏ ଫୋନଟା ମୋତେ ଦଉନୁ।
କ'ଣ ସେଟା? କ'ଣ କିଏ କ'ଣ ଲେଖା ହେଇଛି?
ଦେଖାଯାଉନି, ପାଠ ସାଠ ବୋଧେ ପଢ଼ିନୁ।
ଗୋବର୍ଦ୍ଧନ ଗୋବର, ସୁଇଚ୍ ଅଫ୍ ହେଇଗଲା।
ସରିଗଲା।
ଗୋଟେ ଫଟୋ ଉଠେଇକି ନେଇଯାଇଥିଲେ ନା, ଢିଲା କରିଦେଉଛି, 2 ଦିନ ଟାଇମ୍ ଦିଅ। ଏଠୁ କିନ୍ତୁ ଟ୍ରାନ୍ସଫର୍ ହେବ।
ଆଚ୍ଛା, ଓ ମୋତେ
ଟ୍ରାନ୍ସଫର୍ମର କରିବେ।
ଟ୍ରାନ୍ସଫର୍ମର କାଁ ତୁ ଖୁଣ୍ଟି କରିଦେଉନୁ, ଟ୍ରାନ୍ସଫର୍ମର କରିବୁ? ହଁ, ଗୋଟେ ବ୍ୟାଗ ତୁମକୁ ଦିଆହେଲା, ତାର ଗୋଟେ ଠିକ୍ ଭାବରେ ୟୁଟିଲାଇଜ୍ ନାହିଁ, ଆଉ ଯୁଆଡ଼େ ଧରି ସିଆଡ଼େ ବୁଲୁଛୁ। ଆ ଭିତରେ ମହୁଲି, ଗଞ୍ଜେଇ, ଏଟା କ'ଣ?
ମାର୍କେଟ ଯାଇଥିଲି। ଆଉ କ'ଣ, ସିଏ ଆଗରୁ ପଲିଥିନ୍ ଆମେ ନେଉଥିଲୁ। ତେଣୁ ସରକାର କହିଲେ ପଲିଥିନ୍ ହେଉଛି ଆମର ଦୂଷିତ କରୁଛି ବାୟୁମଣ୍ଡଳକୁ, କାରଣ ସେଥିରେ ଆମର ଅଛି, ବିଜ୍ଞାନ କହୁଛି କାର୍ବନ ଡାଇଅକ୍ସାଇଡ଼।
ଆଉ ସାଇନ୍ସ ମୋତେ ପଢ଼ା।
ବୁଝିପାରିଲେ? ଯେଉଁଟାକି ଆମର ଅଙ୍ଗାରକାମ୍ଳ, ଆମର ଯେଉଁ ଫୁସଫୁସର ଇନ୍ଧନକୁ ତନ୍ଧନ କରିକି ଏପଟେ ରନ୍ଧନ କରୁଛି।
କିଏ? ପଲିଥିନ୍?
ପଲିଥିନ୍। ତେଣୁ ସେଇଟା ହେଉଛି ଦେହ ପାଇଁ ହାନିକାରକ। ସେଥିପାଇଁ ଆମ ଓଡ଼ିଶା ସରକାର ଆମର ନିଜର ପ୍ରାକୃତିକ ୱେରେ ଯେଉଁ ବେଗ୍ ତିଆରି ହେଉଛି ସିଏ ଦେଉଛନ୍ତି। ତେଣୁ ସେ ବେଗରେ ଆମେ କ'ଣ ପୂରେଇବୁ, କ'ଣ ପଶିଲା, ଏଇଟା କାହିଁକି ନେଲ, କେଉଁଠି ତ ତାର ଗୋଟେ ନୋଟିସ୍ ବୋର୍ଡ଼ ହେଇନି ଏ ବେଗରେ ଏଇ ଜିନିଷ ନେବ ବୋଲି।
କେତେ ଟ୍ରାଡିସନାଲ ବ୍ୟାଗଟା ଦିଆହେଇଛି, ଅଖା ବ୍ୟାଗ। ଅଖା କୁଆଡ଼େ ଗଲାଣି, ତଥାପି ସରକାର ନିଜର ପରମ୍ପରାକୁ ମନେ ପକାଇ ଦେବା ପାଇଁ ଗୋଟେ ଅଖା ବ୍ୟାଗ ଦିଆହେଉଛି। ଆମର ପରମ୍ପରାରେ ଅଖା ଥିଲା ମୂଳରୁ, ଯେତେବେଳେ ବ୍ୟାଗ ନଥିଲା, ପଲିଥିନ୍ ନଥିଲା, ଇଏ ଯେଉଁ ପ୍ଲାଷ୍ଟିକ୍ ବ୍ୟାଗ ନଥିଲା, ଅଖା ବ୍ୟାଗରେ ସବୁ କିଛି ହେଉଥିଲା।
ଆଉ ମୁଁ ବ୍ୟବସ୍ଥା କରିଦେଉଛି, ଅଖା ଧୋଉଥିବୁ, ଗୁଣ ଗାଉଥିବୁ, କରିଦେଉଛି।
ମାନେ ମୁଁ ଯୋଉଟା କହିବା କଥା ତୁ ସେଇଟା ମୋତେ ଓଲଟା
ନା, ମୁଁ କରିଦେବି, ବ୍ୟବସ୍ଥା କର। ଖାଲି ଯାଏ, ଖାଲି ତମେ ବେଗଟା ଦେଲ, ମୁଁ ଯାଏ। ଟିକେ ବଡ଼ ବଡ଼ ହବ।
ଏଠିକି ଆଇଲୁ ଟିକେ।
କ'ଣ ଆଇଲୁ ଟିକେ ମାନେ କ'ଣ? ଗାମୁଛା କ'ଣ ଟର୍ଚ? କାହିଁ ଗାମୁଛାକୁ ଟର୍ଚ?
ଟର୍ଚ।
କ'ଣ ପାଇଁ ଟର୍ଚ? କ'ଣ ପାଇଁ ଗାମୁଛାକୁ ଟର୍ଚ? କ'ଣ ମାରୁଛ କ'ଣ? ହଁ, କ'ଣ ମାଡ଼ କ'ଣ ଏତେ କ'ଣ ଅଧିକା ହେଲା? ହଁ, ଅଧିକା ମାଡ଼ କ'ଣ?
କାଟୁନି ଟିକେ ତୋତେ?
କ'ଣ କାଟିବ? ଡେଲି ଡେଲି ଗଣ୍ଡଗୋଳ କରୁଛି ଡେଲି।
ଆରେ ମୋତେ ଖରାପ ଲାଗୁଛି ଏଭଳିଆ ବ୍ୟାଗଟା।
କାଲି 10ଟା ପିଲା ବାଡ଼େଇ ଦେଲେ ମୋତେ। ଗଣ୍ଡଗୋଳ ଫାଇନାଲ। ସନ୍ଧ୍ୟାବେଳେ ପିଇବି, ଗଣ୍ଡଗୋଳ କରିବି।
ଶୁଣ, କ'ଣ ତୋ ନା କହୁଥିଲୁ? ନକୁଳ?
ନକୁଳଂ।
ନକୁଳନ।
ନକୁଳ, ନକୁଳି, ନକୁଳା।
ହଉ, ତୁ ଯା ହ, ନକୁଳ ହ କି ଗୋକୁଳ ହ କି ବକୁଳ ହ, ଇଏ ବ୍ୟାଗଟା ବର୍ତ୍ତମାନ ଥାନାରେ ରହିଲା। ହଁ।
ବ୍ୟାଗଟା ଥାନାରେ ରହିଲା?
ହଁ, ମୁଁ ଆ ଉପରେ ଗୋଟେ 3-4 ପେଜ୍ ଲେଖିବି।
ବେଗ?
ହଁ, ଲେଖିବି ଏବଂ ଆମ ଡିପାର୍ଟମେଣ୍ଟ ଥ୍ରୁରେ ମୁଁ ସରକାରଙ୍କୁ ଜଣେଇବି ଯେ ଉଚିତ ଲୋକଙ୍କୁ ଏ ବ୍ୟାଗ୍ ଦିଆଯାଉ, ଯିଏ ଏହାର ସଦ୍ ଉପଯୋଗ କରିବ। ତୋ ଭଳିଆ ଅଭଦ୍ରଙ୍କୁ ଏଭଳିଆ ବ୍ୟାଗ୍ ଦେବା ଉଚିତ ନୁହଁ। ତାପରେ ଆ ଦେହରେ କ'ଣ କ'ଣ ଅଛି, ଏସବୁ ଜିନିଷର ଗୋଟେ ଏଟା ନେବା ଦରକାର କି ନ ଦରକାର, ତାକୁ ଲେଖା ହେବ, ଇନକ୍ୱାରି ହେବ। ତାପରେ ମୋତେ ଡାକିଲେ, ଖବର ଗଲେ ଥାନାକୁ, ଆମ କନେଷ୍ଟବଳ ଯିବ, ତାପରେ ଆସିଲେ ତୋତେ ବ୍ୟାଗ୍ ଦିଆହେବ। ବୁଝିପାରିଲୁ କ'ଣ କହୁଛୁ କ'ଣ?
ସାର୍ ଶୁଣନ୍ତୁ, ଯଦି ଆପଣଙ୍କର ଲୋଭ ହେଉଛି ବେଗଟା ରଖନ୍ତୁ, ବରଂ ଆଉ ଦୁଇ ତିନିଟା ବେଗ ମୁଁ ମୋ ଏରିଆରୁ ଆଣିକି ଦେଉଛି, ଆପଣ ଜିଏମ୍ଟା ଦେଇଦିଅନ୍ତୁ।
ଯିଏ ମାନେ?
ଗଞ୍ଜେଇ ଆଉ ମଦ।
ରାଜନୀତି ପାଣି ହେଲାଣି ଗୋଳିଆ, ଦେଶ ସେବା ନାମେ ହଜାରେ ଅଳିଆ। କାହାକୁ କିଏ ଦଉଛି, ଫାଇଲ ତଳେ କିଏ ନଉଛି, ଜଗିବା ଲୋକ ଏଠି ଫସଲ ଖାଉଛି। ଆରେ କି ଯୁଗ ହେଲା ରେ! ହୃଦୟ ଖୋଲା ହେଲେ ପକେଟ ଖାଲି, ଦିହକୁ ନବନି କହୁଛି ବୋଲି। ଲୋକ ନକଲି କଥା ଅସଲି, ଲୋକ ନକଲି